ମୁଁ କହିବା କଥା, ଯଦି ତମେ ଟେକ୍ନୋଲୋଜି ତମର ଫେଲ୍ କରିଛି, ଚାଇନିଜ୍ ଟେକ୍ନୋଲୋଜି, ତାହେଲେ ତାକୁ ବଦଳ। ONGC କ'ଣ ପାଇଁ ଗ୍ୟାସ୍ ଦେବ ନାହିଁ? ONGC ଗ୍ୟାସ୍ ଦେଉ। ତାଳଚେର କାରଖାନା ଏକ ଭାଏବୁଲ୍ ପ୍ରପୋଜିସନ୍, କାହିଁକି ହେବ ନାହିଁ? ତେଣୁକରି ଏ ଜାଣିଶୁଣିକି କେନ୍ଦ୍ର ସରକାର ୟାକୁ ଜାଣିଶୁଣିକି ବନ୍ଦ କରିଛନ୍ତି, ପ୍ରାଇଭେଟ୍ ଏଣ୍ଟରପ୍ରେନିୟରମାନଙ୍କୁ ଆର ଫାଇଦା ଦେବା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଚୁପ୍ ହେଇକି, ନୀରବ ହେଇକି ବସିଛନ୍ତି। କାହିଁ କରୁନାହାନ୍ତି ରିଭାଇଭାଲ୍? ୟୁରିଆ ପ୍ଲାଣ୍ଟରେ ଯଦି ଗ୍ୟାସ୍ ବି ଦେଇଦେବେ ତ ତୁମେ ଗ୍ୟାସ୍ ଅନ୍ୟ ରାଜ୍ୟକୁ ଦେଇସାରିଲଣି, ପଶ୍ଚିମବଙ୍ଗରେ ଦେଇସାରିଲେଣି ଗୋଟେ ପ୍ରାଇଭେଟ୍ କମ୍ପାନୀକି, ଏଠିକି ଦେବାରେ କ'ଣ ଅସୁବିଧା ଅଛି? ଦେଶରେ 6ଟି ବନ୍ଦ ପଡ଼ିଥିବା ସାର କାରଖାନାକୁ ରିଭାଇଭ୍ କରାଗଲା UPA government ସମୟରେ। 5ଟି ଚାଲିଲାଣି, କେବଳ ତାଳଚେରକୁ ବନ୍ଦ କରିକି ରଖାହେଇଛି। ଯେଉଁ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି, ମୁଁ ସେତେବେଳେ କହିଥିଲି, ଆମେ ସରକାରରୁ ଗଲା ପରେ ଯେଉଁ କଥା ମୁଁ କହିକି ଆସିଥିଲି, ଫାଇଲରେ ଲେଖା ହେଇଛି, ତାକୁ ଏ ନୂଆ ସରକାର ଆସିଲା ପରେ ତାକୁ ଡିଲେ କରିଛନ୍ତି। ମୁଁ କହିବା କଥା, ଯଦି ତୁମେ ଟେକ୍ନୋଲୋଜି ତୁମର ଫେଲ୍ କରିଛି, ଚାଇନିଜ୍ ଟେକ୍ନୋଲୋଜି, ତାହେଲେ ତାକୁ ବଦଳ। ONGC କ'ଣ ପାଇଁ ଗ୍ୟାସ୍ ଦେବ ନାହିଁ? ONGC ଗ୍ୟାସ୍ ଦେଉ। ତାଳଚେର କାରଖାନା ଏକ ଭାଏବୁଲ୍ ପ୍ରପୋଜିସନ୍, କାହିଁକି ହେବ ନାହିଁ? ତେଣୁକରି ଏ ଜାଣିଶୁଣିକି କେନ୍ଦ୍ର ସରକାର ୟାକୁ ଜାଣିଶୁଣିକି ବନ୍ଦ କରିଛନ୍ତି, ପ୍ରାଇଭେଟ୍ ଏଣ୍ଟରପ୍ରେନିୟରମାନଙ୍କୁ ଆର ଫାଇଦା ଦେବା ପାଇଁ। କଥା ହେଉଛି, ଆମେ 20,000 କୋଟି ଟଙ୍କାର ରିଲିଫ୍ ଦେଇକି 6ଟି ଫର୍ଟିଲାଇଜର ପ୍ଲାଣ୍ଟକୁ UPA government ସମୟରେ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନେଲୁ। ପଇସା ଆଲୋକେସନ୍ ବି ଦିଆଗଲା। 5ଟି ଚାଲିଛି। ଏ ଯେ ୟୁପିର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଯୋଗୀ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋରଖପୁରରେ ମୁଇଁ ତ ନିଜେ ମୋ ପାଖକୁ 10 ଥର ସେ ଆସିଥିବେ ଯେ ଗୋରଖପୁର ପ୍ଲାଣ୍ଟ କେମିତି ଚାଲିବ। ଚାଲିଛି, ଏଠି କାହିଁ ଚାଲିବନି? ମୁଁ ପ୍ରଥମେ ପ୍ରାୟୋରିଟି ଦେଇଥିଲି ତାଳଚେରର ରିଭାଇଭାଲ୍ ପାଇଁ, ଯାହାକୁ 2002 ମସିହାରେ ବନ୍ଦ କରିଦିଆ ହୋଇଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରକୁ ଆସିଥିଲେ, ତାକୁ ଗୋଟେ ସ୍କୁଲରେ କନଭର୍ଟ କରିବା ପାଇଁ କହିଥିଲେ। ମୁଁ କହିଲି ଏଇଠି ସାର କାରଖାନା ରିଭାଇଭ୍ ହେବ। ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଚୁପ୍ ହେଇକି, ନୀରବ ହେଇକି ବସିଛନ୍ତି। କାହିଁ କରୁନାହାନ୍ତି ରିଭାଇଭାଲ୍? ୟୁରିଆ ପ୍ଲାଣ୍ଟରେ ଯଦି ଗ୍ୟାସ୍ ବି ଦେଇଦେବେ ତ ତୁମେ ଗ୍ୟାସ୍ ଅନ୍ୟ ରାଜ୍ୟକୁ ଦେଇସାରିଲଣି, ପଶ୍ଚିମବଙ୍ଗରେ ଦେଇସାରିଲେଣି ଗୋଟେ ପ୍ରାଇଭେଟ୍ କମ୍ପାନୀକି, ଏଠିକି ଦେବାରେ କ'ଣ ଅସୁବିଧା ଅଛି?